ସମସ୍ତ ଭାଇ ଭଉଣୀଙ୍କୁ ଆମର ସି ପ୍ରୋଗ୍ରାମ କାଳାଂଶକୁ ସ୍ୱାଗତ। ଏଠି ଆମେ ପାର୍ଟ 7, ସରି, ପାର୍ଟ 5 ଏଠି ଷ୍ଟାର୍ଟ କରିବାକୁ ଯାଉଛୁ। ଏହା ପୂର୍ବରୁ ପାର୍ଟ 4ରେ ଆମମାନେ already type conversion, variable, constant, keyword ଏସବୁକୁ ଅଲରେଡ଼ି ଦେଖିଥିଲୁ। ତ ଆଜି ଆମେ ଷ୍ଟାର୍ଟ କରିବା ଅପରେଟରରୁ। ଇଏ ଆମ ପାଇଁ ଗୋଟେ ନୂଆ କଥା ନୁହେଁ। ଆମେ ଅଲରେଡ଼ି ମ୍ୟାଥମେଟିକ୍ସରେ ଡିଫରେଣ୍ଟ କ୍ଲାସେସ୍ ମାନଙ୍କରେ ଆମେ ୟୁଜ୍ କରିସାରିଛୁ, ବଟ୍ ଏଠି ଖାଲି ଆମେ କମ୍ପ୍ୟୁଟରରେ ତାକୁ ଫର୍ମାଲି ଦେଖିବା। ତ ଏଠି ଆମେ ଦେଖିପାରୁଥିବା ଯେ ଯଦି ପ୍ରଥମ ପଏଣ୍ଟ ଲେଖା ଆସୁଛି ଯେ the operator is a symbol or letter which causes the compiler to take an action. That means ଏ ଯେଉଁ ଅପରେଟର ମାନେ ଏସବୁ କମ୍ପାଇଲରକୁ ଗୋଟେ ପର୍ଟିକୁଲାର ଆକ୍ସନ୍ ନେବା ପାଇଁ ଇନଷ୍ଟ୍ରକ୍ଟ କରନ୍ତି। ଫର୍ ଏକ୍ଜାମ୍ପଲ୍, ଏଠି ଦେଖିପାରୁଥିବା ଯେମିତିକି 2 + 3। ତ ଏଠି ଯେଉଁ ପ୍ଲସ୍ ଚିହ୍ନଟା ଦିଆହେଇଛି, ଏ ପ୍ଲସ୍ ଚିହ୍ନ ଏ ଗୋଟେ ଦେଖ ସିମ୍ବଲ, କିଛି ଲେଟର ବି ହେଇପାରେ, ଲେଟର ୟା ସିମ୍ବଲ କିଛି ବି ହେଇପାରେ। ତ ଏ ଯେଉଁ ସିମ୍ବଲ ୟା ଲେଟର ଇଏ ଇନଷ୍ଟ୍ରକ୍ଟ କରୁଛି ଯେ ଇଏ ଯେଉଁ ଦୁଇ ପଟରେ ଯେଉଁଟା ଅଛି 2 ଆଣ୍ଡ 3, ୟାକୁ ଆମେ ଅପରେଣ୍ଡସ୍ କହିଥାଉ। ଅପରେଟର ଯେଉଁଠି ମଝିରେ ଲାଗିଥାଏ, ତା ଦୁଇ ସାଇଡ଼୍ରେ ଅପରେଣ୍ଡସ୍ ରହିଥାଏ, ଯାହାକୁ ନେଇକରି ସେ ଆକ୍ସନ୍ ନେବ। ଅପରେଟର ଯାହାକୁ ନେଇକରି ଆକ୍ସନ୍ ନିଏ ୟା ଯାହାକୁ ନେଇକରି ଏକ୍ଜିକ୍ୟୁଟ୍ କରାଏ, ତାହାକୁ ଆମେ ଅପରେଣ୍ଡସ୍ କହୁଛୁ। ସୋ ଏଠି 2 and 3 are operands. So A 2 and 3 କୁ ନେଇକରି ଏ ଯେଉଁ ପ୍ଲସ୍ ମଝିରେ ଯେଉଁ ଚିହ୍ନ ୟା ସିମ୍ବଲ ୟା ଲେଟର ଯେଉଁ ଅପରେଣ୍ଡସ୍ ଏ ସରି ଅପରେଟର ଯେଉଁ ଦିଆହେଇଛି, which causes the compiler to take an action. So ଏଠି compiler କୁ ସେ action ୟା compiler କୁ instruct କରିବ ଯେ ଇଏ ଦୁଇ ଜଣକୁ ନେଇକରି add କରୁ, because ଏଠି addition symbol ଦିଆହେଇଛି। ସୋ ଇଏ ତାକୁ add କରିବ ହେଲା। ତ ଏ ପ୍ରକାର ରହିଥାଏ ଅପରେଟର। ସୋ ସେଥିପାଇଁ this symbol is called operator. Okay, ବୁଝିଗଲା operator କ'ଣ? Then next, an operator action with different data item called operands. Yes, जो ଟିକେ ଆଗରୁ କହିଲି ଯେ ଅପରେଣ୍ଡସ୍ ଏ ଅପରେଟର ଯେଉଁ ଡେଟା ଆଇଟମ୍ ମାନଙ୍କୁ ନେଇକରି, ଯେମିତି ଏଠି ଭ୍ୟାରିଏବଲ୍ ୟା ଏ ଯେଉଁ 2 and 3, a and b variable ୟା ଏ ଯେଉଁ ପ୍ଲସ୍ ଯେଉଁ ଦିଆହେଇଛି, ଏସବୁକୁ ନେଇକରି ଯଦି ଏ କେସେସରେ 2 ଗ୍ରେଟର ଦେନ୍ 3, ତ ଏଠି 2 ଆଣ୍ଡ 3 ଏସବୁ ଯେଉଁ ଭ୍ୟାଲ୍ୟୁ ସବୁକୁ ନେଇକରି ଯେଉଁ ଅପରେଟର ୟୁଜ୍ କରେ, ତାକୁ ଆମେ କହିଥାଉ ଅପରେଣ୍ଡସ୍। ଓକେ, ସୋ ଏଠି ଏସବୁ ଯାକ ଗୋଟେ ଗୋଟେ ଅପରେଣ୍ଡସ୍, ମାନେ ସିମ୍ବଲକୁ ଛାଡ଼ିଦେଲା ପରେ ଏ ସବୁକୁ ଅପରେଣ୍ଡସ୍ କୁହାଯାଏ। 5, 3 ଏସବୁ operands. Okay, then operands is a data item which may be constant, variable or expression. So ଏ କଥାକୁ ଆମେ ଏ ପଏଣ୍ଟଟାକୁ ଟିକେ ଭଲସେ ବୁଝିବା। ସେ କହୁଛି ଯେ ଅପରେଣ୍ଡସ୍ କିଏ କିଏ ହେଇପାରିବେ। ଅପରେଣ୍ଡସ୍ ହେଲା ଗୋଟେ ଡେଟା ଆଇଟମ୍ ୟା ଗୋଟେ ଭ୍ୟାଲ୍ୟୁ ୟା ଗୋଟେ ଡେଟା ଯିଏକି ଗୋଟେ କନଷ୍ଟାଣ୍ଟ ହେଇପାରିବ, ଯେମିତିକି 2 and 3, their value are fix. You cannot change the value of 2 and you cannot change the value of 3. It is fixed. So it is a constant. So 2 and 3 constant. So ये भी गोटे operands. So operands गोटे constant ହେଇପାରିବ। Okay, operands may be a variable, ଯେମିତିକି ଏ କେସ୍ରେ ଦେଖ a and b। ତ a ଗୋଟେ variable and b ଗୋଟେ variable, ୟାର କିଛି ଭ୍ୟାଲ୍ୟୁ ଅଛି। ତ ୟାକୁ ଆମେ ଏବେ ଦେଖିପାରିବାନି ସେ ଭ୍ୟାଲ୍ୟୁ, ଏ ଭିତରେ ସେ ଭ୍ୟାଲ୍ୟୁଟା ଅଛି। ତ କେତେ ଅଛି ସେ ତା ଏକ୍ସପ୍ରେସନ୍ ଉପରେ ଡିପେଣ୍ଡ କରୁଛି, ଏ ଇକ୍ୱାଲ୍ ଆମେ କେତେ ଲେଖିଛୁ। ୟା ପୂର୍ବରୁ ଆମେ କିଛି ଗୋଟେ ଭ୍ୟାଲ୍ୟୁ ଲେଖିଥିବା ସପୋଜ, ତାହେଲେ ଆମେ ଏ ଆଉ ବି କୁ ଭ୍ୟାରିଏବଲ୍ ହିସାବରେ ନେବା। ତ ଏମାନଙ୍କୁ ବି ଆମେ ଦେଖ ମଝିରେ ଅପରେଟର ଦେଇକରି ଏକ୍ଜିକ୍ୟୁଟ୍ କରେଇ ପାରିବା। ତାହେଲେ ଏ ଦୁଇଟାକୁ ବି, ଏ ଯେଉଁ ଭ୍ୟାରିଏବଲ୍ ଦୁଇଟାକୁ ବି ଆମେ ଅପରେଣ୍ଡସ୍ କହିପାରିବା। ଅପରେଣ୍ଡସ୍ ଆଉ କିଏ ହେଇପାରେ? ଗୋଟେ ଏକ୍ସପ୍ରେସନ୍ ବି ଅପରେଣ୍ଡସ୍ ହେଇପାରେ। ଯେମିତିକି ଏ କେସ୍ରେ ଦେଖ, ଏଠି 2 ଗ୍ରେଟର ଦେନ୍ 3, ଇଏ ଗୋଟେ ଏକ୍ସପ୍ରେସନ୍, ଏ ଗୋଟେ ଲଜିକାଲ ଏରିଥମେଟିକ୍ ଏ ସରି ଆମର ଗୋଟେ ରିଲେସନାଲ ଏକ୍ସପ୍ରେସନ୍, because ଏଠି ଗୋଟେ ରିଲେସନାଲ ଅପରେଟର ଦେଇଛି ଗ୍ରେଟର ଦେନ୍, ଏହାକୁ ରିଲେସନାଲ ଅପରେଟର କୁହାଯାଏ। ତ ଇଏ 2 ଗ୍ରେଟର ଦେନ୍ 3, ଇଏ ବି ଗୋଟେ ପୁରାଟା ଗୋଟେ ଏକ୍ସପ୍ରେସନ୍ କୁହାଯିବ। ତ ଏଇ ଯେଉଁ ଏଣ୍ଡ ଅପରେଟର ଯେଉଁ ମଝିରେ ଲାଗିଛି ଦୁଇଟି ଏଣ୍ଡ, ଯେଉଁଟାକି ଆମେ ଏଣ୍ଡ ଅପରେଟର କହୁଛୁ, ଯେଉଁଟା ହେଲା ଆମେ ଆକୁ ଡିସ୍କସନ୍ କରିବା ଏଠି। ତ ଏ ଏଣ୍ଡ ଯେଉଁ ଦୁଇଟା ଲାଗିଛି, ଏହା ପାଇଁ ଏ ଯେଉଁ 2 ଗ୍ରେଟର ଦେନ୍ 3, ଇଏକୁ ଆମେ ଗୋଟେ ପ୍ରକାର ଏକ୍ସପ୍ରେସନ୍ କୁହାଯିବ। ଇଏ ଗୋଟେ ଭ୍ୟାରିଏବଲ୍ ନୁହେଁ ୟା ଇଏ ଗୋଟେ କନଷ୍ଟାଣ୍ଟ ନୁହେଁ, because ଏଠି 2 ଗ୍ରେଟର ଦେନ୍ 3 ପୁରା ମିଶିକିରି ଗୋଟେ ଭ୍ୟାଲ୍ୟୁ ଦେଖେଇବ ୟା ଗୋଟେ ଭ୍ୟାଲ୍ୟୁ ବାହାରିବ, ଟ୍ରୁ ୟା ଫଲ୍ସ ବାହାରିବ। ତ ଏ କେସ୍ରେ ଫଲ୍ସ ବାହାରିବ, because 2 3 ସହିତ ବଡ଼ ନୁହେଁ। ତ ଏ ପୁରାଟାକୁ ଆମେ କହିଥାଉ ଏକ୍ସପ୍ରେସନ୍। ସୋ ବୁଝିହେଲା? ତ ଏମାନେ ବି ଗୋଟେ ଗୋଟେ ଏକ୍ସପ୍ରେସନ୍। ଏ ପୁରା କମ୍ପ୍ଲିଟ୍ ଲାଇନ୍ଟାକୁ ଆମେ କହିଥାଉ ଗୋଟେ ଏକ୍ସପ୍ରେସନ୍ ଯେଉଁଠି ଗୋଟେ ପର୍ଟିକୁଲାର ଏକ୍ଜିକ୍ୟୁଟ୍ ହୁଏ। ଯେମିତି ସପୋଜ ଧର ଜଣେ ଲେଖିଲେ ଖାଲି 2 + 3 ଛାଡ଼ିଦେବେ, ତାହେଲେ ୟାକୁ ଗୋଟେ ଆମେ ଏକ୍ସପ୍ରେସନ୍ କହିବା ନାହିଁ। 2 + 3 is a complete line, so it is a expression. So ଏଇ ପ୍ରକାର ଏଠି 2 ଗ୍ରେଟର ଦେନ୍ 3 ଏ ଗୋଟେ ଏକ୍ସପ୍ରେସନ୍, ହଁ, ଏପଟେ 5 ଲେସ୍ ଦେନ୍ 6 ଏ ଏକ୍ସପ୍ରେସନ୍। ଏ ଦୁଇଟାକୁ ନେଇକରି ଏଣ୍ଡ ଅପରେଟର ମଝିରେ ଲାଗିଛି। ତ ଏ ଦୁଇଟା ହେଲା ବି ଗୋଟେ ଗୋଟେ operands for and operator, okay? So ଏ ପ୍ରକାର ଅପରେଟର୍ସ, ଅପରେଣ୍ଡସ୍ ମାନେ କିଏ କିଏ ହେଇପାରିବେ? କନଷ୍ଟାଣ୍ଟ ଭ୍ୟାଲୁ ସବୁ ହେଇପାରିବ, ଭ୍ୟାରିଏବଲ୍ସ ହେଇପାରିବ, ଏକ୍ସପ୍ରେସନ୍ ହେଇପାରିବ। ଏ ଏକ୍ଜାମ୍ପଲରେ ସବୁ ଦେଇଦେଇଛି। ଓକେ, ନେକ୍ସଟ ଆମେ ଦେଖିବା ଯେ ଅପରେଟର୍ସ ଆର୍ କ'ଣ ସବୁ ଅପରେଟର ଏଠି ଆମେ ସିରେ ୟୁଜ୍ କରୁଛୁ। ଓକେ, ସୋ ଏଠି ଗୋଟେ ପୁରା ଲିଷ୍ଟ ଦିଆହେଇଛି ଯେ arithmetic operator, relational operator, logical operator, assignment operator and increment and decrement operator. ଏ ଯେଉଁ ଇନକ୍ରିମେଣ୍ଟ ଆଣ୍ଡ ଡିକ୍ରିମେଣ୍ଟ ଅପରେଟର, ଇଏ ଭିଜୁଆଲ ସରି ବେସିକ୍ରେ ନଥିଲା। ଆମେ ଯେଉଁ 8 କ୍ଲାସ୍ରେ ବେସିକ୍ ପଢ଼ୁଥିଲୁ, ଏଠି ନଥିଲା, ଇଏ ସି ଲାଙ୍ଗୁଏଜରେ ଅଛି। ଓକେ, ଆଉ ଆସାଇନମେଣ୍ଟ ଅପରେଟର, ଲଜିକାଲ, ରିଲେସନାଲ ଏସବୁ ବି ବେସିକ୍ରେ ଥିଲା, ଆମେ 8 କ୍ଲାସ୍ରେ ପଢ଼ିଥିବା, ବଟ୍ ସେ ଅଲଗା ଡାଇରେକ୍ଟ ୱାର୍ଡ଼ରେ ଥିଲା। ଏଠି ଆମେ ସିମ୍ବଲ ୟୁଜ୍ କରିବା, ଦେଖିବା କ'ଣ ତା ଭିତରେ ଚେଞ୍ଜେସ୍ ରହୁଛି। ତ ସେଇ ହିସାବରେ ଫାଷ୍ଟ ଆମେ ଦେଖିବା ଏରିଥମେଟିକ୍ ଅପରେଟର। ଏହାକୁ ଆମେ ସମସ୍ତେ ଭଲ ଭାବରେ ଚିହ୍ନିଛୁ, ଆମେ ଜଣା ଅଛି, ଆମେ ମ୍ୟାଥରେ ୟୁଜ୍ କରିଛୁ। So arithmetic operators are used in mathematical operation. So ଯେତେ ଆମେ ପ୍ଲସ୍, ମାଇନସ୍, ଇଣ୍ଟୁ, ଡିଭିଜନ ଏସବୁ ଯାହା ଯାହା କରୁଛୁ, ସେଠି ଏ ଅପରେଟରଟା ୟୁଜ୍ ହୁଏ। ଏଠି ମୁଁ ଟେବୁଲରେ ତୁମମାନଙ୍କୁ ଦେଖେଇ ଦେଇଛି। ଏଠି ଆମେ ସମସ୍ତେ ସବୁ ଜାଣିଛୁ। ଏଠି ପ୍ଲସ୍ ଏହାକୁ ଏଡିସନ୍ ପାଇଁ ୟୁଜ୍ କରାଯାଏ, ମାଇନସ୍ ଏ ବି ଆମକୁ ଜଣାଅଛି, ହଁ, ସବଟ୍ରାକ୍ସନ୍ ପାଇଁ ୟୁଜ୍ କରାଯାଏ। ଏଷ୍ଟ୍ରିକ୍ ମାର୍କ ଯେଉଁଟାକି ଆମେ ମେନଲି ମଲ୍ଟିପ୍ଲିକେସନ୍ ପାଇଁ ବ୍ୟବହାର କରୁଛୁ, ଗୁଣନ ପାଇଁ। ଆଉ ଏଠି ସ୍ଲାସ୍, ଯେଉଁଟାକି ଏହାକୁ ଆମେ ଫରୱାର୍ଡ଼ ସ୍ଲାସ୍ କହିଥାଉ, ଯେଉଁଟା ଏପଟେ ଫେସ୍ ଥାଏ, ଏମିତି ଏପଟେ ଢଲି କରିଥିବ, ଟିଲ୍ଟେଡ୍ ହେଇଥିବ ଏପଟେ ରାଇଟ୍ ଆଡ଼କୁ, it is called slash, means forward slash. ଆଉ ଏପଟେ ଯେଉଁଟା ଥିବ is back slash. ଆମେ ବ୍ୟାକ୍ ସ୍ଲାସ୍ କ୍ୟାରେକ୍ଟର କନଷ୍ଟାଣ୍ଟ ସିରେ ପଢ଼ିଥିବା, ଲାଷ୍ଟ ଭିଡ଼ିଓରେ ମୁଁ ଦେଇଛି, ସେ ଏପଟେ ଥାଏ, ସେଟା ହେଲା back slash, it is a forward slash, okay? ଏହାକୁ ଡିଭିଜନ ପାଇଁ ୟୁଜ୍ କରାଯାଏ, ଆଉ ଡିଭିଜନରେ ସେ କୋସେଣ୍ଟ ଦେଖେଇବ, ଓକେ, ଭାଗ ଫଳଟା ସେ ଦେଖେଇବ ଡିଭାଇଡ୍ ହେଲା ପରେ। ଠିକ୍ ସେମିତି ଏଠି ଗୋଟେ ଆମେ ପରସେଣ୍ଟେଜ ସାଇନ୍ ବି ୟୁଜ୍ କରାଯାଇଥାଏ। ପରସେଣ୍ଟେଜ ସାଇନ୍ କିନ୍ତୁ ଆମମାନଙ୍କୁ ରିମାଇଣ୍ଡର ଦେଖେଇବ, ତ ଭାଗ ଶେଷ ଦେଖେଇବ ଯଦି ଡିଭିଜନ ପ୍ରୋସେସରେ ଯଦି ଆମେ ଏହାକୁ ୟୁଜ୍ କରିବା। ମାନେ ଏ ଦୁଇ ଜଣ ଯାକ ହିଁ ଡିଭିଜନ କରନ୍ତି, କିନ୍ତୁ ଫରକ ହେଲା ଏଠି ଡିଭିଜନରେ କୋସେଣ୍ଟ ଦେଖେଇବ, ଏଠି ଡିଭିଜନରେ ରିମାଇଣ୍ଡର ଦେଖେଇବ। ଓକେ, ତ ଏସବୁ ଯାକ ଏରିଥମେଟିକ୍ ଅପରେଟରରେ ଯାଆନ୍ତି। ଦେନ୍ ସେକେଣ୍ଡ ହେଲା relational operator. Okay, relational operator କ'ଣ କରିବ? ଏ ଦୁଇଟା ଭ୍ୟାଲୁ ଭିତରେ ରିଲେସନ୍ ସେଟ୍ କରିବ, ମିନ୍ସ ଦୁଇଟା ଅପରେଣ୍ଡସ୍ ଭିତରେ। ଦେଖ, so these operators are used to compare the value of two expression depend on their relation. Means two expression କହିଲେ କାହାକୁ ବୁଝାଯିବ? ଦୁଇଟି ଅପରେଣ୍ଡସକୁ ବୁଝାଯିବ। ସେ ଦୁଇଟି ଅପରେଣ୍ଡସର ରିଲେସନକୁ ସେ ଚେକ୍ କରିବ ଯେ ସପୋଜ ଯଦି ଆମେ ଗ୍ରେଟର ଦେନ୍ ଦେଇଛୁ, ତାହେଲେ ସେ ଦୁଇଟା ଆକ୍ଚୁଆଲରେ ଗ୍ରେଟର ଦେନ୍ କି? ସପୋଜ ଲେସ୍ ଦେନ୍ ଦେଇଛୁ, ତାହେଲେ ସେ ଦୁଇଟା ଲେସ୍ ଦେନ୍ କି? ଏ ପ୍ରକାର ସେ ଚେକ୍ କରିବ। ସେକେଣ୍ଡ ପଏଣ୍ଟ କହୁଛି, an expression that contain relational operator is called relational expression. Means expression ଯଦି relational operator ମାନେ ରହିକରି content ୟା expression create ହଉଛି, ତାକୁ ଆମେ relational expression କହିବା। ଯେମିତିକି 2 greater than 3, ଏଠି 2 ଆଉ 3 ମଝିରେ ଗୋଟେ greater than ଚିହ୍ନ ଲାଗିଛି, ତ greater than ଚିହ୍ନ ହେଲା ଗୋଟେ relational operator। ତାହେଲେ ଏ ଯୋଉ 2 greater than 3, ୟାକୁ ଆମେ ଗୋଟେ କ'ଣ କହିପାରିବା? ଏକ୍ସପ୍ରେସନ୍ କହିପାରିବା। ମିନ୍ସ କୋଉ expression? Relational expression it is called, okay? So ଏଠି ଦେଖିପାରିବା, ଯେମିତିକି ଦେଖ, 2 greater than 6, ଏ ପୁରା ଲାଇନଟା ହେଲା ଗୋଟେ ରିଲେସନାଲ ଏକ୍ସପ୍ରେସନ୍, because ଏଠି ଗୋଟେ ଆମେ ରିଲେସନାଲ ଅପରେଟର ଦେଇଛୁ। ଓକେ, ଆଉ ଏଠି ଦେଖ, ଏ ଦୁଇଟା ଭ୍ୟାଲୁକୁ କମ୍ପେୟାର କରିବ, ଯୋଉଟା ଟୁ ଭ୍ୟାଲୁ, ଓକେ, ଏଠି 2 ଆଣ୍ଡ 6 କୁ କମ୍ପେୟାର କରିବ ଆଉ ସେ ଚେକ୍ କରିବ ଡିପେଣ୍ଡିଂ there relation. ଏ ଦୁଇଟାର ରିଲେସନକୁ ସେ ସେଟ୍ କରିବ, ଚେକ୍ କରିବ ଯେ କ'ଣ 5 କ'ଣ ଆକ୍ଚୁଆଲରେ ଗ୍ରେଟର ଦେନ୍ 6 କି? ହେଇପାରେ ଅର୍ ନ ବି ହେଇପାରେ, ଟ୍ରୁ ହେଇପାରେ ୟା ଫଲ୍ସ ହେଇପାରେ। ତ ନେକ୍ସଟ ପଏଣ୍ଟରେ ଦେଖା ହେଲା ଯେ these operator ୟା ଏ ଯୋଉ ରିଲେସନାଲ ଅପରେଟର, ଯୋଉ ଗ୍ରେଟର ଦେନ୍ ଚିହ୍ନ ଦେଇଛ, ଏ ଅପରେଟର ସବୁ ଯେତେବେଳେ ଏକ୍ଜିକ୍ୟୁଟ୍ କରେ, ସପୋଜ ଯେମିତିକି ଦେଖ, ଏବେ ଆମେ 5 + 6 ଲେଖିଥାନ୍ତା, ତାହେଲେ ଏ ଆମକୁ ଦେଖେଇଥାନ୍ତା 11। କିନ୍ତୁ ଏଠି 5 ଗ୍ରେଟର ଦେନ୍ 6 ଦେଖିଲେ ସେ ଆମକୁ 11 ଦେଖିବନି, ଭ୍ୟାଲ୍ୟୁ ଦେଖିବନି। ତାହେଲେ ଏ ପ୍ରକାର କେସେସରେ ଆମେ କ'ଣ ପାଇବା? ସୋ ଏ ସବୁ ଅପରେଟର ମାନେ, ଏ ଯୋଉ ରିଲେସନାଲ ଅପରେଟର ମାନେ, ଏମାନେ ସବୁ ଆମକୁ 0 ୟା 1 ଆମକୁ ରିଟର୍ନ କରିବେ। 0 ରିଟର୍ନ କରିବେ ଆମେ ଫଲ୍ସ ପାଇଁ ଆଣ୍ଡ 1 ରିଟର୍ନ କରିବେ ଟ୍ରୁ ପାଇଁ। ତ ଏଇ ପ୍ରକାର ଏମାନେ ରିଟର୍ନ କରିଥାନ୍ତି। ଓକେ, ତାହେଲେ ସାଇଡ଼୍ରେ ଆମେ ଦେଖିପାରିଥିବା କିଛି ରିଲେସନାଲ ଅପରେଟର ମାନଙ୍କର ମାନେ ଚିହ୍ନ ମାନେ ଦିଆହେଇଛି ଆଉ ତାର ମିନିଂ ଦିଆହେଇଛି। ଏସବୁ ଆମେ ଅଲରେଡ଼ି ସ୍କୁଲରେ ମ୍ୟାଥରେ ୟୁଜ୍ କରିଛୁ, ହେଲା। Less than, less than, greater than. ହଁ, ଏଠି ଇଏ ଯେଉଁ ସିମ୍ବଲଟା ଟିକେ ଆମେ ମ୍ୟାଥମେଟିକ୍ସରେ ଟିକେ ଅଲଗା ପ୍ରକାର ଆମେ ୟୁଜ୍ କରୁ, ଆମେ ଜାଣିଥିବା। ମୁଁ ଦେଖାଉଛି ଯେମିତିକି ଆମେ ଏ ସିମ୍ବଲ ଜେନେରାଲି ଏ ପ୍ରକାର ୟୁଜ୍ କରିଥାଉ। ଏମିତି ଦେଲୁ, ତାପରେ ତଲେ ହିଁ ଦେଇ ଦେଇଥାଉ ଏ ପ୍ରକାର, ହେଲା, greater than, equal to. But ଏଠି ଏ ପ୍ରକାର ହେବ ନାହିଁ, ମନେ ରଖିଥାଅ। ଏଠି ଆମମାନଙ୍କର ଏବେ ମୁଁ ଯେମିତି ଲେଖିଛି ସେ ଷ୍ଟାଇଲରେ ହିଁ ଲେଖାଯିବ, because ଏଠି କମ୍ପ୍ୟୁଟରରେ ସେ ପ୍ରକାରର ଆସେ ନାହିଁ। ସୋ ସେଥିପାଇଁ ଆମେ এই ପ୍ରକାର ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ରହିବ, ଗ୍ରେଟର ଦେନ୍ ଆଗ ରହିବ, ତାପରେ ଇକ୍ୱାଲ୍ ଟୁ। କିଛି ଭାଇ ଭଉଣୀ ଉଲ୍ଟା କରିଦିଅନ୍ତି, ଇକ୍ୱାଲ୍ ଟୁ ଗ୍ରେଟର ଦେନ୍ କରିଦିଅନ୍ତି, ଏ ଭୁଲ ହେବ। ଗ୍ରେଟର ଦେନ୍ ତାପରେ ଇକ୍ୱାଲ୍ ଟୁ। ଆମେ କେ ଇକ୍ୱାଲ୍ ଟୁ ଗ୍ରେଟର ଦେନ୍ ପଢ଼ନ୍ତିନି, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ପଢ଼ାଯାଏ। ଏଠି ବି ସେମିତି ଜାଣିପାରୁଥିବା, ଲେସ୍ ଦେନ୍ ଇକ୍ୱାଲ୍ ଟୁ ଆଉ ଇକ୍ୱାଲ୍ ଟୁ। ଇକ୍ୱାଲ୍ ଟୁ ପାଇଁ ଏଠି ଆମେ ଦେଖ ଦୁଇଟି ଇକ୍ୱାଲ୍ ଟୁ ଦେଇଛୁ। ଟିକେ ଆମେ ମନେ ପକାଇ ପାରିବା, 8 କ୍ଲାସ୍ରେ ମନେ ପକାଅ, 8 କ୍ଲାସ୍ରେ ଆମେ ଇକ୍ୱାଲ୍ ଟୁ ପାଇଁ ଯେଉଁଟା ବେସିକ୍ ଲାଙ୍ଗୁଏଜରେ ଗୋଟେ ହିଁ ଇକ୍ୱାଲ୍ ଟୁ ଦେଉଥିଲୁ। ଆସାଇନମେଣ୍ଟ ପାଇଁ ବି ଗୋଟେ ଇକ୍ୱାଲ୍ ଟୁ ଦେଉଥିଲୁ, ଯେମିତିକି ଏ ଇକ୍ୱାଲ୍ ଟୁ 20, 20ର ଭ୍ୟାଲୁ ଏ ରେ ରଖାହେଉଛି, ସେଥି ବି ଗୋଟେ ଇକ୍ୱାଲ୍ ଟୁ ଦିଆହେଉଥିଲା। ଏ ଇକ୍ୱାଲିଟି ଅପରେଟର ମାନେ ରିଲେସନାଲ ଅପରେଟରର ଇକ୍ୱାଲିଟି ଚେକ୍ କରିବା ପାଇଁ, ମାନେ ଦୁଇ ସାଇଡ଼ଟା ସମାନ କି ଚେକ୍ କରିବା ପାଇଁ ବି ଆମେ ଗୋଟେ ହିଁ ଇକ୍ୱାଲ୍ ଟୁ ଦେଉଥିଲୁ ବେସିକ୍ରେ। କିନ୍ତୁ ସେ ସମସ୍ୟାଟା ଦୂର କରାହେଇଛି ସିରେ। ଦେଖ, ଏଠି ଦୁଇଟି ଇକ୍ୱାଲ୍ ଟୁ ଦିଆହେଲା ଇକ୍ୱାଲିଟି ଚେକ୍ କରିବା ପାଇଁ। ଏହାକୁ ଇକ୍ୱାଲ୍ ଟୁ କୁହାଯାଏ। କିନ୍ତୁ ଯଦି ଗୋଟେ ଇକ୍ୱାଲ୍ ଟୁ ହଟେଇ ଦେବ, ତାହେଲେ ତାକୁ ଇକ୍ୱାଲ୍ ଟୁ କୁହାଯିବନି, ତାକୁ କୁହାଯିବ ଆସାଇନମେଣ୍ଟ ଅପରେଟର। ଏଠି ଅଛି, ଆକୁ ଆମେ ତାକୁ ବି ଡିସ୍କସନ୍ କରିବା, ସେ ଭ୍ୟାଲୁ ଆସାଇନ୍ କରେ। ଓକେ, ଦେନ୍ ଆଉ ଗୋଟେ ରହିଲା not equal to. ଦେଖ, ନଟ୍ ଏ ଯେଉଁ ଏକ୍ସକ୍ଲାମେଟୋରୀ ସାଇନ୍ ୟା ଏକ୍ସକ୍ଲାମେସନ୍ ମାର୍କ, ଇଏ ନଟ୍ ପାଇଁ ୟୁଜ୍ କରାଯାଏ। ସୋ ଏହାକୁ ଆମେ ପଢ଼ିବା ନଟ୍, ତା ସାଇଡ଼୍ରେ ଇକ୍ୱାଲ୍ ଟୁ। ସୋ ହେଇଗଲା not equal to. ଏହା not equal to ପାଇଁ ୟୁଜ୍ କରାଯାଏ, ଯେ ସମାନ ନୁହେଁ କି, ଏ ପ୍ରକାର ଚେକ୍ କରିବା ପାଇଁ ୟୁଜ୍ କରାଯାଏ। ଓକେ, ଦେନ୍ ନେକ୍ସଟ ଆମେ ଅପରେଟର ଆସିବା logical operator. Okay, logical operator ଟିକେ ଅଜବ ଟାଇପ୍ର ଅପରେଟର। ଯେମିତି ଆମେ ଦେଖିଥିବା ଅପରେଟର ସବୁ କିଛି ଭ୍ୟାଲୁ ମାନଙ୍କୁ ନିଅନ୍ତି, କିନ୍ତୁ ଏ ଭ୍ୟାଲୁ ନିଏନି, ଇଏ ବୁଲିୟନ ଭ୍ୟାଲୁ ସବୁ ନିଏ। ଦେଖିବା ସେଟା କ'ଣ। So logical operator use for logical calculation, ମାନେ ଟ୍ରୁ ଆଉ ଫଲ୍ସ ୟା ବୁଲିୟନ ଅପରେଟର ମାନଙ୍କୁ ନେଇକରି ପୁଣି ଚେକ୍ କରିବାର କାମ ହେଲା ଇଏ ଲଜିକାଲ ଅପରେଟର। ମୁଁ ଦେଖିବି, ତମେ ଟିକେ ବୁଝିପାରୁଥିବ, ବୁଝିପାରିବ। ଦେଖ, and these operator returns 0 for false and 1 for true. ଯେମିତି ରିଲେସନାଲ ଅପରେଟର ରିଟର୍ନ କରେ 0 or 1 true ଆଉ ଫଲ୍ସ ପାଇଁ, ସେଠି ସେଇ ହିସାବରେ ଲଜିକାଲ ଅପରେଟର ବି ସେମିତି 0 and 1 yeah true or false ଇଏ ରିଟର୍ନ କରିବ। ଓକେ, ଏଠି ଆମେ ଦେଖିପାରୁଥିବା ଇଏ ଅପରେଟର ସବୁ ଏଠି ଇଏ ଚିହ୍ନ ମାନେ ଦିଆହେଇଛି। ଇଏ ହେଲା ଏଣ୍ଡ ପାଇଁ। ଇଏ ଯେଉଁ ପାଇପ୍ ଚିହ୍ନ, ୟାକୁ ଆମେ ପାଇପ୍ ଚିହ୍ନ କୁହାଯାଏ। ଏ ଚିହ୍ନଟା ଆମେ ୟୁଜ୍ କରୁଛୁ ଅର୍ ପାଇଁ, ଦୁଇଟି ପାଇପ୍ ଚିହ୍ନ ଦେବା ଅର୍ ପାଇଁ। ଆଉ ଏ ଯେଉଁ ଏକ୍ସକ୍ଲାମେସନ୍ ମାର୍କ ୟା ଏକ୍ସକ୍ଲାମେଟୋରୀ ସାଇନ୍, ଇଏ ଆମେ ଦେବା ନଟ୍ ପାଇଁ। ଏ ତିନିଟି ହିଁ ଆମେ ଲଜିକାଲ ଅପରେଟର କହିଥାଉ। ଆଉ ଏ ଅପରେଟର ମାନେ these operators take boolean value as an operands, means ଇଏ ଦୁଇ ପଟେ ମନେକର ଧର ମଝିରେ ଏଣ୍ଡ ଲାଗିଛି ଏ ପ୍ରକାର ଚିହ୍ନ, ତାହେଲେ ଏହାର ଦୁଇ ପଟରେ କେବେ ବି ଭ୍ୟାଲୁ ରହିବନି, ଓନ୍ଲି ବୁଲିୟନ ଭ୍ୟାଲୁ ହିଁ ରହେ। ବୁଲିୟନ ଭ୍ୟାଲୁ ମାନେ ଆଇଦର ଟ୍ରୁ ଇଆଡ଼େ ଫଲ୍ସ, ଟ୍ରୁ ଆଣ୍ଡ ଫଲ୍ସ ୟା ଟ୍ରୁ ଆଣ୍ଡ ଟ୍ରୁ, ଏ ପ୍ରକାର ବୁଲିୟନ ଭ୍ୟାଲୁକୁ ହିଁ ଏମାନେ ନିଅନ୍ତି। ଠିକ ଅଛି? ତ ସେଥିପାଇଁ ମୁଁ ୟାକୁ ଗୋଟେ ଟେବୁଲ ଆକାରରେ ଦେଖେଇ ଦେଉଛି ତମମାନଙ୍କୁ ଯେ ମନେ କରାଯାଉ ଗୋଟେ ସାଇଡ୍ରେ ଟ୍ରୁ ଅଛି ବୁଲିୟନ ଭ୍ୟାଲୁ। ମନେ ରଖିଥାଅ, ବୁଲିୟନ ଭ୍ୟାଲୁ କହିଲେ ଟ୍ରୁ ଅର୍ ଫଲ୍ସକୁ ହିଁ ବୁଝାଯାଏ। ଓକେ, ମନେକର ଗୋଟେ ସାଇଡ୍ରେ ଟ୍ରୁ, ମଝିରେ ଏଣ୍ଡ ଲାଗିଛି, ଏପଟେ ଲାଗିଲା ଫଲ୍ସ, ତାହେଲେ ଏ ଟୋଟାଲ ଏକ୍ସପ୍ରେସନ, ଏହାକୁ ଆମେ ଲଜିକାଲ ଏକ୍ସପ୍ରେସନ କହିବା। ତ ଏ ପୁରା କମ୍ପ୍ଲିଟ ଏକ୍ସପ୍ରେସନରେ କ'ଣ ବାହାରିବ? ଫାଇନାଲି ଟ୍ରୁ ବାହାରିବ କି ଫଲ୍ସ ବାହାରିବ? ସେମିତି ମଝିରେ ଧର ଅର୍ ଲାଗିଛି, ମନେକର ଟ୍ରୁ ଅର୍ ଫଲ୍ସ, ତାହେଲେ ଫାଇନାଲି କ'ଣ ବାହାରିବ? ଏହାକୁ ଆମେ ବୁଝିବା ପାଇଁ ନେକ୍ସଟ ସ୍ଲାଇଡ୍ରେ ମୁଁ ତମମାନଙ୍କ ପାଇଁ ଗୋଟେ ଟେବୁଲ ତିଆରି କରିଛି, ଦେଖିନେବା ତାକୁ, ସୋ that ଆମେ ଲଜିକାଲ ଅପରେଟର ଜାଣିପାରିବା। ଦେଖ, ଏଠି ଧ୍ୟାନ ଦିଅ। ଏଠି ଦେଖ, ଅପରେଣ୍ଡସ୍ 1 ପାଇଁ ଧର ମୁଁ ନେଲି 0, ମାନେ ଫଲ୍ସ। ଆଉ ଅପରେଣ୍ଡସ୍ 2ରେ ଧର ମନେକର ଅଛି ଟ୍ରୁ, ମାନେ 1 ଅଛି, ଆଉ ମଝିରେ ଏଣ୍ଡ ଲାଗିଛି, ଏଣ୍ଡ ଟେବୁଲ। ଦେଖ, ଏଇଟା ଏଣ୍ଡ ଟେବୁଲ, ଏଣ୍ଡ ଅପରେଟର ପାଇଁ। ତ 0 and 1, ତାହେଲେ ଆମର ଫାଇନାଲ ରେଜଲ୍ଟ ବାହାରିବ କ'ଣ? ଜିରୋ। ମନେ ରହିଥାଅ, ଗୋଟେ ଅପରେଣ୍ଡ ଯଦି ଜିରୋ ହୁଏ, ମଝିରେ ଏଣ୍ଡ ଲାଗିଛି, ତାହେଲେ ନେକ୍ସଟ ସାଇଡ୍ ଯଦି ଟ୍ରୁ ଅଛି, ୱାନ୍ ମାନେ ଟ୍ରୁ, ଜିରୋ ମାନେ ଫଲ୍ସ। ତ ଫଲ୍ସ ଏଣ୍ଡ ଟ୍ରୁ, ତାହେଲେ ଫାଇନାଲ ଆନ୍ସର ବାହାରିବ ଫଲ୍ସ। ଓକେ, ତ ଏ ପ୍ରକାର ଆମେ ଚିନ୍ତା କରିବା। ସେମିତି ମନେ ରଖିଥାଅ, ଏଣ୍ଡ ଅପରେଟର ମାନେ ବୋଥ୍ ସାଇଡ୍ ଟ୍ରୁ ହେବାର ହିଁ ଅଛି, ନହେଲେ କେବେ ବି ସେ ଟ୍ରୁ ଦେଖେଇବ ନାହିଁ। ଏଣ୍ଡ ଟିକେ ସିମ୍ପଲ ଆମେ ମନେ ପକା। ତମେ ଧର ଗୋଟେ ଏକ୍ଜାମ ଦଉଛ, ମନେକର ଗୋଟେ ଏ ଅପରେଣ୍ଡସ୍ ୱାନ୍ ମାନେ ଗୋଟେ କ୍ୱେଶ୍ଚିନ୍, ଅପରେଣ୍ଡ ଟୁ ମାନେ ଗୋଟେ କ୍ୱେଶ୍ଚିନ୍। ମନେକର ଗୋଟେ କ୍ୱେଶ୍ଚିନ୍ ତମକୁ ଆସିଲା ନାହିଁ, ମିନ୍ସ ଏ ଭ୍ୟାଲୁ ଜିରୋ ଗୋଟେ ସାଇଡ୍, କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଆସୁଛି ମାନେ ୱାନ୍। ତାହେଲେ ବି କହ, ଏ ଯୋଉ ପୁରା ଏକ୍ଜାମରେ ତମେ ଆଟେଣ୍ଡ କଲ କି 100%? Because ମଝିରେ ଏଣ୍ଡ ଲାଗିଛି, ତାହେଲେ it means no, ତମେ ଆଟେଣ୍ଡ କରିନ, ତାମାନେ ତମକୁ ଦୁଇଟା କ୍ୱେଶ୍ଚିନ୍ କରିବାକୁ ବାଧ୍ୟ। ତ ସେଥିପାଇଁ ଆନ୍ସର ହେଲା ଜିରୋ। ଏ ପ୍ରକାର ଆମେ ମନେ ରଖିବା, ଜଷ୍ଟ ମୁଁ ଉଦାହରଣ ଦେଲି। ତ ଆନ୍ସର ହେଲା ଜିରୋ। ସେମିତି ମନେ ପକା, ଏ କ୍ୱେଶ୍ଚିନ୍ ଯଦି ତମେ ଆସିଲା, ଅପରେଣ୍ଡସ୍ ୱାନ୍ ସାଇଡ୍ ଯଦି ଏପଟେ ଏ ସାଇଡ୍ଟା ଯଦି ଟ୍ରୁ, କିନ୍ତୁ ଏପଟେ ଅପରେଣ୍ଡସ୍ ଟୁଟା ଯଦି ଫଲ୍ସ ହେଇଗଲା, ମଝିରେ ଏଣ୍ଡ ଲାଗିଛି, ତାହେଲେ ବି ଫାଇନାଲ ଭ୍ୟାଲୁ ହେବ ଫଲ୍ସ। ହେଲା, ଦୁଇଟା ଯାକ ଟ୍ରୁ ହେବାର ଅଛି। ଓକେ, ମନେକର ବୋଥ୍ ସାଇଡ୍ ଫଲ୍ସ, ଫଲ୍ସ, ମଝିରେ ଏଣ୍ଡ ଲାଗିଛି, ଏପଟେ ବି ଫଲ୍ସ, ମିନ୍ସ ଫାଇନାଲ ଭ୍ୟାଲୁ ଏଇଟା ତ ଫଲ୍ସ ହିଁ ହେବ। ଓକେ, ଦୁଇ ସାଇଡ୍ ଯଦି ଟ୍ରୁ ହେଇଗଲା, ଏପଟେ ଟ୍ରୁ, ଏପଟେ true, true and true, ମଝିରେ ଏଣ୍ଡ ଲାଗିଛି, ଟ୍ରୁ ଏଣ୍ଡ ଟ୍ରୁ, ତ ଫାଇନାଲ ଭ୍ୟାଲୁ ହେବ ଟ୍ରୁ। ଓକେ, ସେମିତି ନେକ୍ସଟ ଆସିଲା ଅର୍ ଟେବୁଲ। ଦେଖ, ଅର୍ ଯଦି ମଝିରେ ଲାଗିଛି, ତାହେଲେ ମନେକର ଅପରେଣ୍ଡସ୍ ୱାନ୍ଟା ଜିରୋ ଅଛି, ଅପରେଣ୍ଡସ୍ ଟୁଟା ମନେକର ୱାନ୍ ଅଛି, ମାନେ ଗୋଟେ ଫଲ୍ସ ଗୋଟେ ଟ୍ରୁ, ମଝିରେ ଅର୍ ଲାଗିଛି। ସେମ୍ ସେମିତି ଏକ୍ଜାମକୁ ମନେ ପକାଅ, ମୁଁ ଯେଉଁଟା ଏକ୍ଜାମ୍ପଲ୍ ଦେଲି, ଏକ୍ଜାମରେ ମନେ ପକାଅ। ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍ ତୁମକୁ ଆସୁନାହିଁ, ମଝିରେ ଅର୍ ଲାଗିଛି, ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଟିକେ ଚିନ୍ତା କର, ଅର୍ ମାନେ କ'ଣ? ଦୁଇଟା ଭିତରୁ ଗୋଟେ କରାଯାଏ କି ନାହିଁ? ଯାହା ହେଲେ ବି ଠିକ୍। ସୋ ଯଦି ଗୋଟେ ଆସୁଛି, ଗୋଟେ ଆସୁନାହିଁ, ଅର୍ ଲାଗିଛି, ମିନ୍ସ କ'ଣ? ତମେ ଏକ୍ଜାମ ଦେଇଛ 100%, yes, means final value true, yes, true. So ଗୋଟେ ଅପରେଣ୍ଡ ଫଲ୍ସ, ଗୋଟେ ହେଲା ଟ୍ରୁ, ହେଲେ ଅର୍ ଲାଗିଥିଲେ କ'ଣ ହେବ? ରେଜଲ୍ଟ ହେଲା ୱାନ୍। ସେମିତି ଏପଟେ ଯଦି ଧର ଟ୍ରୁ ହେଲା, ଏପଟେ ଫଲ୍ସ ହେଲା, ମଝିରେ ଅର୍ ଲାଗିଛି, true or false, final value ହେଲା ଟ୍ରୁ। ସେମିତି ଏପଟେ ବି ଫଲ୍ସ, ଏପଟେ ବି false, false or false, final value false ଏକା। ସେମିତି ଟ୍ରୁ, ଏପଟେ ଟ୍ରୁ, ଏପଟେ true or true, final value ହେଲା ଟ୍ରୁ, ହେଲା ଅର୍ ଲାଗିଲେ। ଓକେ, ତ ଏ ପ୍ରକାର। ଓକେ, ଏଠି ଆମେ ୟାର ଭ୍ୟାଲୁ କିଛି ଲେଖିଲୁନି, ମାନେ ନଟ୍ ପାଇଁ ଲେଖିଲୁନି। ମନେ ରହିଥା, ନଟ୍ ପାଇଁ ଟେବୁଲ୍ ଆଉ କିଛି ନାହିଁ। ସିମ୍ପଲ୍ ହେଲା, ଯଦି ଏପଟେ ଧର ଗୋଟେ ଏକ୍ସପ୍ରେସନରେ ମନେ କରାଯାଉ, ଯେମିତିକି ମୁଁ ଦେଖାଉଛି, ଲେଖିକି ଦେଖେଇ ଦେଉଛି, ଯେମିତିକି ଧର ଗୋଟେ ଜାଗାରେ ମନେକର ଟ୍ରୁ ଅଛି, ହେଲା, ଆଉ ମଝିରେ ଧର ଆମେ ନଟ୍ ଦେଇଦେବା, ତାହେଲେ ଏପଟେ ଫାଇନାଲ ଭ୍ୟାଲୁ ସେ ବାହାରିଯିବ ଟ୍ରୁ not ବୋଲେ ଏପଟେ ହେଇଯିବ false, true not means false, ଏ ପ୍ରକାର। ସେମିତି ମାନେ ଏଇଟା ରିଭର୍ସ କରିଦେବ, ଯାହା ବି ଦେଇଥିବ ତାର ରିଭର୍ସ ହେଇଯିବ, ଟ୍ରୁ ଥିଲେ ଫଲ୍ସ, ଫଲ୍ସ ଥିଲେ ଟ୍ରୁ ହେଇଯିବ। ତ ଏ ପ୍ରକାର ରିଭର୍ସ ଭ୍ୟାଲୁ ଦେଖେଇଥାଏ। ତ ସିମ୍ପଲ୍ ଆମେ ୟାକୁ ଏ ପ୍ରକାର ବି ଲେଖାଯାଇଥାଏ, ଯେମିତିକି ଧର ଆମେ ଏକ୍ସ, ଓକେ, ହଉ ହେଲେ ତ ଏଠି ଆମେ ଅପରେଣ୍ଡସ୍ ନଟ୍ରେ ଆମେ ଏ ପ୍ରକାର ଲେଖିପାରିବା। ସପୋଜ ଧର ଗୋଟେ ହେଲା ଟ୍ରୁ, ଆମେ ଏଠି ଯଦି ନଟ୍ ଦେଇଦେବା, ତାହେଲେ ଆମର ଭ୍ୟାଲୁ ହେଇଯିବ ଫଲ୍ସ, ମାନେ ଯାହା ଥିବ ତାର ରିଭର୍ସ କରିଦେବା। ମନେକର ଫଲ୍ସ ଥିବ, ନଟ୍ ହେଇଗଲା ଟ୍ରୁ, ହେଲା, ଏ ପ୍ରକାର not operator use ହେବ। ତ ବଟ୍ ଏଠି ଆମେ ତା ପାଇଁ ଆଉ କିଛି ଟେବୁଲ୍ କରୁନୁ। ତ ନେକ୍ସଟ ଆମେ ଦେଖିବା, ଏ ଅପରେଟର ପରେ ନେକ୍ସଟ ଅପରେଟର ଆସେ, ସେ ହେଲା ଓକେ ଆମର ଆସାଇନମେଣ୍ଟ ଅପରେଟର, ଯେଉଁଟା ଟିକେ ଆଗରୁ ମୁଁ ଡିସ୍କସନ୍ କରିଥିଲି। ତ ଆସାଇନମେଣ୍ଟ ଅପରେଟରର କାମ ହେଲା ଏ ଭ୍ୟାଲୁ ଆସାଇନ୍ କରିବା ପାଇଁ ୟୁଜ୍ କରାଯାଏ। ଯେମିତିକି ଦେଖାହେଇଛି, it is used to store a value into a variable, means ଗୋଟେ ଭ୍ୟାରିଏବଲ୍କୁ କିଛି ଭ୍ୟାଲୁ ଦେବା ପାଇଁ ୟା ଆସାଇନ୍ କରିବା ପାଇଁ ୟା ତାକୁ ଷ୍ଟୋର କରିବା ପାଇଁ ଆମେ ଏ ଅପରେଟରଟାକୁ ୟୁଜ୍ କରୁ। ଯେମିତିକି ଏଇ କେସେସରେ ଆମେ ଇକ୍ୱାଲ୍ ସାଇନ୍କୁ ଆସାଇନମେଣ୍ଟ ଅପରେଟର କୁହାଯାଏ। The assignment operator is represented by equal sign, ଯେଉଁଟା ମୁଁ ଏବେ ଟିକେ ଆଗରୁ ବି କହୁଥିଲି ସେ ଜିନିଷଟା। ଓକେ, ତ ଏଠି ମୁଁ ଏକ୍ଜାମ୍ପଲ୍ ଦେଖାଉଛି, ଯେମିତିକି x equal to 26. So ଏଠି 26 ହେଲା ଗୋଟେ ଭ୍ୟାଲ୍ୟୁ ଯାହାକୁ ଆମେ ନେଇକରି x ରେ ରଖୁଛୁ। ସୋ ଏଠି x ହେଲା ଗୋଟେ ଭ୍ୟାରିଏବଲ୍, ଆଉ ଏଠି ମଝିରେ ଦେଖ ଇକ୍ୱାଲ୍ ଚିହ୍ନ ଦିଆହେଇଛି। ସୋ ତାମାନେ ଏ 26କୁ ସେ ନେଇକରି X ରେ ରଖିଲା, ତା ମାନେ ତା ଭିତରେ ଷ୍ଟୋର କଲା। ଓକେ, ତ ଏ ପ୍ରକାର ଆସାଇନମେଣ୍ଟ ଅପରେଟର ୟୁଜ୍ ହୁଏ ୟା ଆସାଇନ୍ କରେ ଭ୍ୟାଲ୍ୟୁ। ଠିକ୍ ଅଛି। ଓକେ, ଦେନ୍ ତାପରେ ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଅପରେଟର ହେଲା, ସେଟା increment and decrement operator. Okay, ନାଁରୁ ଜାଣିପାରୁଥିବା ଇଏ ଇନକ୍ରିମେଣ୍ଟ ମିନ୍ସ ଭ୍ୟାଲ୍ୟୁକୁ ବଢ଼େଇବ ୟା ଭ୍ୟାଲ୍ୟୁକୁ କମେଇବ। ତ ବାଇ ଦ ୱେ କାହାର ଭ୍ୟାଲ୍ୟୁକୁ ବଢ଼େଇବ ୟା କମେଇବ? ତ ଏଠି ଜାଣିଥାଅ ଇଏ ଭ୍ୟାରିଏବଲର ଭ୍ୟାଲ୍ୟୁକୁ ବଢ଼ାଇ ୟା କମାଏ, କନଷ୍ଟାଣ୍ଟର ଭ୍ୟାଲ୍ୟୁକୁ ଚେଞ୍ଜ କରିପାରିବ ନାହିଁ, because କନଷ୍ଟାଣ୍ଟଟା ଚେଞ୍ଜ ହେବ ନାହିଁ। So these operators are used to increase or decrease the value of a variables, means ଗୋଟେ variable ର value କୁ ହିଁ ସେ increase ୟା decrease କରେଇ ପାରିବ। ଓକେ, ସୋ ଦେଖିବା, it is a unary operator. Okay, ମନେ ରଖିଥା, ଏହାକୁ ଆମେ ୟୁନାରୀ ଅପରେଟର ବି କହିଥାଉ। ତ ଏଠି ଗୋଟେ କ୍ୱେଶ୍ଚିନ୍ ଆସିପାରେ ଯେ ଇଏ ୟୁନାରୀ ଅପରେଟର କ'ଣ? ଏଠି ମୁଁ ତୁମମାନଙ୍କୁ କେତେଟା କଥା କହିଦେଉଛି। ଦେଖ, ଅପରେଟରକୁ ତାର ଅପରେଣ୍ଡସ୍ ହିସାବରେ ତିନି ପ୍ରକାରର ଭାଗ କରାଯାଏ। ଗୋଟେ ହେଲା unary, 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 ଆଉ ଗୋଟେ ହେଲା ବାଇନାରୀ, BINA, ମୁଁ ପେନ୍ରେ ଲେଖୁଛି, NARY, binary, ଆଉ ଗୋଟେ ହେଲା ternary, TERNARY, okay, NARY, ternary. Okay, ଏ ପ୍ରକାର ତିନି ପ୍ରକାର ଭାଗ କରାଯାଏ। ତ ୟୁନାରୀ ମାନେ ଯେଉଁ ଅପରେଟର ମାନେ ଗୋଟେ ଅପରେଣ୍ଡସ୍ ହିଁ ୟୁଜ୍ କରନ୍ତି, ତାକୁ ଆମେ କହିଥାଉ ୟୁନାରୀ। ଓକେ, ଯେମିତିକି ଏ ପ୍ଲସ୍ ପ୍ଲସ୍। ଦେଖ, ପ୍ଲସ୍ ପ୍ଲସ୍ ହେଲା ଗୋଟେ ଅପରେଟର। ଏଠି ହେଲେ ଆମେ ଖାଲି ଏ ପ୍ଲସ୍ ପ୍ଲସ୍ ଲେଖିଦେଲେ ଏ ର ଭ୍ୟାଲୁ ବଢ଼ିଯିବ, ପ୍ଲସ୍ ପ୍ଲସ୍ ମାନେ ବଢ଼ିଯାଏ। ତ ଏଠି ଆମେ ସେକେଣ୍ଡ ଭ୍ୟାଲୁ ଲେଖିବାର କିଛି ଆବଶ୍ୟକତା ନାହିଁ, ସେଥିପାଇଁ ଏହା ହେଲା unary, means it take only one operands, it is a. ଗୋଟେ ଅପରେଣ୍ଡସ୍ ହେଲେ ବି ଏ କାମଟା ହେଇଯିବ। ବାଇନାରୀ, ବାଇନାରୀରେ ଯେମିତିକି ମନେ କରାଯାଉ ମୁଁ ଗୋଟେ ଜାଗାରେ ଲେଖିଦେଲି 2+ ଆଉ ମୁଁ କିଛି ଲେଖିବି ନାହିଁ, ଛାଡ଼ିଦେବି, ତାହେଲେ ଇଏ କାମ ଦେବ କି? 2+ କିଛି ହେଇପାରିବ କି? No, it needs second operands. ଏ ପାଖରେ ଆମକୁ ଆଉ ଗୋଟେ ଅପରେଣ୍ଡସ୍ ନିହାତି ଲେଖିବାକୁ ପଡ଼ିବ। ମନେକର ମୁଁ ଲେଖିଲି 3, then it execute 2 plus 3, ତେବେ 2 ପ୍ଲସ୍ 3 ହେଇପାରିବ, ଆଉ ଏ କିଛି ଭ୍ୟାଲୁ ପାଇବ, that is 5। କିନ୍ତୁ ଧର ତମେ ଏ ଭିତରୁ ଗୋଟେ ବି ଯଦି ଅପରେଣ୍ଡସକୁ ଯଦି କାଟିଦେଲ, ମାନେ 2କୁ କାଟିଦେବ, ଖାଲି ପ୍ଲସ୍ 3 ଲେଖିଦେବ, ହେବ କି? ନୋ, ମିନିମମ୍ ଦୁଇଟି ଅପରେଣ୍ଡସ୍ ଦରକାର। ତ ପ୍ଲସ୍ ଚିହ୍ନ ୟା ପ୍ଲସ୍ ଅପରେଟର ପାଇଁ ମିନିମମ୍ ତମକୁ ଦୁଇଟି ଅପରେଣ୍ଡସ୍ ଦରକାର। ସୋ ଏହାକୁ କୁହାଯାଏ ସେଥିପାଇଁ ବାଇନାରୀ, ମିନ୍ସ ଦୁଇଟି, ବାଇନାରୀ ମାନେ ଟୁ, ଦୁଇଟି ଅପରେଣ୍ଡସ୍ ହେଲେ ତାକୁ ବାଇନାରୀ ଅପରେଟର କୁହାଯାଇପାରିବ। ସେମିତି ଟର୍ନାରୀ, ଟର୍ନାରୀରେ ମନେ ରଖିଥାଅ ତିନିଟି ଅପରେଟର ୟୁଜ୍ କରାଯାଏ। ମାନେ ପ୍ରଥମେ ଅପରେଣ୍ଡସ୍ 1 ଥାଏ, ପ୍ରଥମେ ଗୋଟେ ଅପରେଣ୍ଡସ୍ 1 ରହିବ, ମିନ୍ସ ଏଠି ଆମେ ଗୋଟେ କଣ୍ଡିସନ ଦେବା, ଏହାକୁ ଆମେ ପରେ ଗୋଟେ ଡିଟେଲରେ ଦେଖିବା, ଯେହେତୁ ଆମର ବୁକ୍ରେ ବି ନାହିଁ ଟର୍ନାରୀ ଉପରେ, ହେଲେ ବି ମୁଁ ତାକୁ ପରେ କେଉଁ ଗୋଟେ କ୍ଲାସ୍ରେ ଡିଟେଲ ଦେଖେଇବି। ଯେମିତି ଟର୍ନାରୀ ଦେଖ, ଟର୍ନାରୀରେ ତିନିଟି ଅପରେଣ୍ଡସ୍ ଆସିବ। ଦେଖ, ପ୍ରଥମେ ଅପରେଣ୍ଡସ୍ 1, ଯେଉଁଟାକୁ ଆମେ ଗୋଟେ କଣ୍ଡିସନ ଦେବା ଫାର୍ଷ୍ଟଟାକୁ, ତାପରେ ମଝିରେ ଗୋଟେ କୋଶ୍ଚିନ୍ ମାର୍କ ଲାଗେ, ମନେ ରଖିଥାଅ ଏ ଟର୍ନାରୀ କେସ୍ରେ। ତ ମଝିରେ ଗୋଟେ କୋଶ୍ଚିନ୍ ମାର୍କ ଲାଗିଲା, ଇଏ ଗୋଟେ ଅପରେଟର ରହିଲା। ତ ପ୍ରଥମେ ଗୋଟେ ଅପରେଣ୍ଡସ୍ 1 ଦେଲୁ, ମଝିରେ ଗୋଟେ କୋଶ୍ଚିନ୍ ମାର୍କ ଅପରେଟର ଗୋଟେ ଲାଗିଲା, ତାପରେ ପୁଣି ଗୋଟେ ଅପରେଣ୍ଡସ୍ 2 ଗୋଟେ ରହିବ, ସେକେଣ୍ଡ ଅପରେଣ୍ଡସ୍ ରହିବ ଅପରେଣ୍ଡସ୍ 2। ଅପରେଣ୍ଡସ୍ 2 ପରେ ମଝିରେ ଗୋଟେ କଲନ୍ ଚିହ୍ନ ରହିବ, ଏ ପ୍ରକାର ଗୋଟେ କଲନ୍ ଚିହ୍ନ ରହେ। କଲନ୍ ଚିହ୍ନ ରହିଲା ପରେ ଫେର ଥରେ ଅପରେଣ୍ଡସ୍ ଗୋଟେ ରହିବ 3। ତ ଏଠି ଦେଖିପାରୁଥିବା ଅପରେଣ୍ଡସ୍ 1, ଅପରେଣ୍ଡସ୍ 2, ଅପରେଣ୍ଡସ୍ 3, ତିନିଟି ଅପରେଣ୍ଡସ୍ ରହିଛି। ଆଉ ମଝିରେ କେତୋଟି ସିମ୍ବଲ? ଦୁଇଟି ଚିହ୍ନ ରହିଛି, ଗୋଟେ ହେଲା କୋଶ୍ଚିନ୍ ମାର୍କ ଆଉ ହେଲା ସେ କଲନ୍। ତ ଏ ପ୍ରକାର ଏ ଦୁଇଟି ଚିହ୍ନ ଥିବାରୁ ୟା ଦୁଇଟି ଅପରେଟର ୟୁଜ୍ ହେଉଛି। ଆଉ ମଝିରେ ଦେଖ ତିନିଟି ଅପରେଣ୍ଡସ୍ ଥିଲେ ହିଁ ଇଏ କାମ କରିବ ୟା ଇଏ ଏକ୍ଜିକ୍ୟୁଟ୍ କରିବ। ଏହାକୁ ଟ୍ରୁ ଆଣ୍ଡ ଫଲ୍ସ ବି କୁହାଯାଏ। ଏଠି ଗୋଟେ କଣ୍ଡିସନ ଦିଆଯିବ, ଏ କଣ୍ଡିସନ ହିସାବରେ ଆଇଦର ଇଏ ବ୍ଲକ୍ ଏକ୍ଜିକ୍ୟୁଟ୍ କରିବ, ଯଦି କଣ୍ଡିସନଟା ଟ୍ରୁ ହୁଏ ତାହେଲେ ଇଏ ଅପରେଣ୍ଡସ୍ 2 ଏକ୍ଜିକ୍ୟୁଟ୍ କରିବ, ଅପରେଣ୍ଡସ୍ 3ଟା ସ୍କିପ୍ ହେଇଯିବ। ଆଉ ଯଦି ଇଏ ଫଲ୍ସ ହେଇଗଲା ତାହେଲେ ଅପରେଣ୍ଡସ୍ 3 ଏକ୍ଜିକ୍ୟୁଟ୍ କରିବ, ଅପରେଣ୍ଡସ୍ 2ଟା ସ୍କିପ୍ ହେଇଯିବ। ତ ଏ ପ୍ରକାର ଇଏ ଥାଏ, ମୁଁ ତାକୁ ପରେ ପ୍ରାକ୍ଟିକାଲି ଦେଖେଇଦେବି, ଇଏକୁ ଆମେ ବୁଝିପାରିବା, ଏବେ କହିଲେ ବି ବୁଝି ହେବନି ଏତେ। ସୋ ଆକୁ ଟର୍ନାରୀ ଅପରେଟର କୁହାଯାଏ। ତ ଏ ପ୍ରକାର because ଏଠି ତିନିଟି ଅପରେଣ୍ଡସ୍ ୟୁଜ୍ ହେଉଛି, ତ ଏଠି ଦୁଇଟି ଅପରେଣ୍ଡସ୍ ମିନିମମ୍, ଏଠି ମିନିମମ୍ ତିନିଟି ଅପରେଣ୍ଡସ୍, ସୋ ଏ ଗୋଟେ ଅପରେଣ୍ଡସ୍ ବି ହେଇଯାଏ। ସେଥିପାଇଁ ଏହାକୁ ଆମେ ୟୁନାରୀ ଅପରେଟର କହୁଛୁ। ଏ ଯେଉଁ ପ୍ଲସ୍ ପ୍ଲସ୍କୁ ଦେଖିପାରୁଥିବା ଗୋଟେ ଅପରେଣ୍ଡସ୍ରେ ଏ ହେଇଗଲା। ଓକେ, ହୋପ୍ ସୋ ତମାନେ ବୁଝିପାରିଥିବ unary, binary and ternary. Okay, ତ ୟାକୁ ଇରେଜ୍ କରିଦେବା। ଦେନ୍ ନେକ୍ସଟ ଆମେ ଏବେ ନେକ୍ସଟ ଦେଖିବା ଯେ ଏଇ ଯେଉଁ ୟୁନାରୀ ଅପରେଟର, ଯେଉଁଟାକି ଆମେ ପ୍ଲସ୍ ପ୍ଲସ୍ ୟା ମାଇନସ୍ ମାଇନସ୍ ୟା ଯେଉଁଟା ଆମେ ଇନକ୍ରିମେଣ୍ଟ ଆଣ୍ଡ ଡିକ୍ରିମେଣ୍ଟ ଅପରେଟର କହୁଛୁ, ଇଏ ଆଉ କେଉଁ ପ୍ରକାର ତାକୁ ଭାଗ କରାହେଉଛି ଦେଖ। ତ ଏ ଯେଉଁ ଇନକ୍ରିମେଣ୍ଟ ଅପରେଟର, ଯେଉଁ ପ୍ଲସ୍ ପ୍ଲସ୍ ଦେଲେ ତାକୁ ଆମେ ଇନକ୍ରିମେଣ୍ଟ କହିବା। ଇଏ it increase the value of variable by 1, means ଏକ ଏକ by default ଏ ବଢ଼େଇବ automatic. And the decrement operator minus minus ଦିଆଯାଏ। ଇଏ decrement the value of variable by 1, ଇଏ ଏକ ଏକ ଭ୍ୟାଲୁକୁ କମେଇ କମେଇ ଚାଲିବ। ଓକେ, ୟାକୁ ଫେର ଦୁଇ ପ୍ରକାର ଆମେ ଚିନ୍ତା କରିଥାଉ ହେଲା। ଗୋଟେ ହେଲା ପୋଷ୍ଟ ଇନକ୍ରିମେଣ୍ଟ, ଇଏ ବହିରେ ନାହିଁ, ମୁଁ କହିଦେଉଛି। ଏ ଗୋଟେ ପୋଷ୍ଟ ଇନକ୍ରିମେଣ୍ଟ ମାନେ ଧର ଯେମିତି ଧର ଏ ପ୍ଲସ୍ ପ୍ଲସ୍, ଏ ହେଲା ଏଠି ଗୋଟେ ଭ୍ୟାରିଏବଲ, ଏ ପ୍ଲସ୍ ପ୍ଲସ୍, ତାହେଲେ ଏ ର ପରେ ମାନେ ଏ ଭ୍ୟାରିଏବଲର ପରେ ପ୍ଲସ୍ ପ୍ଲସ୍ ଲାଗିଛି, ମିନ୍ସ ଏ ର ଭ୍ୟାଲୁକୁ ସେ ପଛେ ବଢ଼ାଏ। ଏହାକୁ ଗୋଟେ ପ୍ରାକ୍ଟିକାଲ କଲେ ହିଁ ତମମାନେ ବୁଝିପାରିବ। ଏହାକୁ ମୁଁ ବି ପ୍ରାକ୍ଟିକାଲି ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ଖାଲି ଆମେ ତାକୁ ମ୍ୟାନୁଆଲି ବୁଝିଥାଉ ଯେ ଏ ର ୟା ଭ୍ୟାରିଏବଲର ପରେ ଯଦି ପ୍ଲସ୍ ପ୍ଲସ୍ ଲାଗିଲା ତାହାକୁ ଆମେ ପୋଷ୍ଟ ଇନକ୍ରିମେଣ୍ଟ କହିବା। ଆଉ ପ୍ରି ଇନକ୍ରିମେଣ୍ଟ ମାନେ ଭ୍ୟାରିଏବଲର ପୂର୍ବରୁ, ମାନେ ଆଗକୁ ଦେଖ, ଆଗ ପ୍ଲସ୍ ପ୍ଲସ୍ ଲାଗିଲା ତାପରେ ଭ୍ୟାରିଏବଲ ଅଛି, ମିନ୍ସ ଏ ପ୍ରକାର କେସେସକୁ ଆମେ ପ୍ରି ଇନକ୍ରିମେଣ୍ଟ କହିଥାଉ, ପ୍ଲସ୍ ପ୍ଲସ୍ ଏ। ଆଉ ଏ ପରେ ପରେ ଯଦି ପ୍ଲସ୍ ପ୍ଲସ୍ ଲାଗିଲା ଏହାକୁ ଆମେ କହିଥାଉ ପୋଷ୍ଟ ଇନକ୍ରିମେଣ୍ଟ, ପ୍ଲସ୍ ପ୍ଲସ୍ ଲାଗିଲା। ଠିକ୍ ସେମିତି ମାଇନସ୍ ମାଇନସ୍ରେ ମନେ ରଖିଥାଅ, ଯଦି ଏ ର ପରେ ମାଇନସ୍ ମାଇନସ୍ ଲାଗିଲା ଏହାକୁ ଆମେ କହିବା ପୋଷ୍ଟ ଡିକ୍ରିମେଣ୍ଟ, ଆଉ ଏ ର ପୂର୍ବରୁ ଯଦି plus plus a minus minus ଲାଗିଲା ଏହାକୁ ଆମେ କହିବା ପ୍ରି ଡିକ୍ରିମେଣ୍ଟ। ସୋ ଏ ର ପରେ ଥିଲେ ପୋଷ୍ଟ ଡିକ୍ରିମେଣ୍ଟ, ମାଇନସ୍ ମାଇନସ୍ ଥିଲେ ଡିକ୍ରିମେଣ୍ଟ, ପ୍ଲସ୍ ପ୍ଲସ୍ ଥିଲେ ଇନକ୍ରିମେଣ୍ଟ, ପଛରେ ଥିଲେ ପୋଷ୍ଟ, ସାମ୍ନାରେ ଥିଲେ ପ୍ରି। ତ ଏ ପ୍ରକାର ଦୁଇ ପ୍ରକାର ହେଇଥାଏ ଇନକ୍ରିମେଣ୍ଟ ଅପରେଟରକୁ। ୟାକୁ ବି ଆମେ ଟିକେ ପ୍ରାକ୍ଟିକାଲ ଦେଖିଲେ ହିଁ ତମମାନେ ବୁଝିପାରିବ ଯେ ଏ ପ୍ଲସ୍ ପ୍ଲସ୍ ଆଗରେ ଥିଲେ କ'ଣ ହେବ ଆଉ ପ୍ଲସ୍ ପ୍ଲସ୍ ପଛରେ ଥିଲେ କ'ଣ ହେବ। ଓକେ, ସୋ ଏତିକି ରହିଲା ତମମାନଙ୍କର ଅପରେଟର ସବୁ। ତ ଏ ଅପରେଟର ମାନଙ୍କୁ ଆମେ ଟିକେ ଛୋଟିଆ ଗୋଟେ ଅପରେଟର ଗୋଟେ ଦୁଇଟା ଖାଲି ଦେଖେଇ ଦେଉଛି, ତମମାନେ ତାର ୟୁଜ୍ଟା ଟିକେ ସର୍ଟଲି ଆମେ ଦେଖିନେବା ହେଲା। ଆଉ ତାପରେ ପରେ ଆମେ ତାର ଆଉ ବିଭିନ୍ନ ମାନେ ପ୍ରୋଗ୍ରାମରେ ଏମାନଙ୍କର ବ୍ୟବହାର ବା ୟୁଜ୍ ଆମେ ଅଟୋମେଟିକ୍ ସେ ଧୀରେ ଧୀରେ କ୍ଲାସ୍ ଆଗକୁ ବଢ଼ିଲେ ଆମେ ଅଟୋମେଟିକ୍ ଜାଣିପାରିବା। ତ ଆମେ ଟିକେ ଆକୁ ମୁଁ ପ୍ରାକ୍ଟିକାଲି ଗୋଟେ ଦୁଇଟା ଅପରେଟର ଖାଲି ଦେଖେଇ ଦେଉଛି। ଓକେ, ତ ଆମେ ପ୍ରାକ୍ଟିକାଲ ଟିକେ ଦେଖିବା। ପ୍ରଥମେ ଆମେ ପ୍ରାକ୍ଟିକାଲ ପାଇଁ ପ୍ରଥମେ ଆମେ ଡେସ୍କଟପ୍ରୁ ଏଠି ସି ଫ୍ରି ଓପନ୍ କରିବା। ଦେଖିପାରୁଥିବେ ଏଠି ସି ଫ୍ରିର ଆଇକନ୍କୁ ଡବଲ୍ କ୍ଲିକ୍ କରିବା, ସି ଫ୍ରି ଓପନ୍ ହେଲା। ତାପରେ ଏଠି ଫାଇଲ୍, ଫାଇଲ୍ରୁ ନ୍ୟୁ, ଏଠି ନୂଆ ଫାଇଲ୍ ଓପନ୍ ହେଲା। ୟାକୁ ପ୍ରଥମେ ଆମେ ଗୋଟେ ପ୍ଲସ୍ ଦେଖିବା କୋଡ଼୍। ପ୍ରଥମେ ଆମେ ଲେଖିବା hash include hash. Okay, letter ଛୋଟ ଆସୁଛି, ଲାଷ୍ଟ କ୍ଲାସ୍ରେ କହିଛି। ଟୁଲ୍ସକୁ ଯିବା, ଏଡ଼ିଟର ପ୍ରପର୍ଟିକୁ ଯିବା। ଏଡ଼ିଟର ପ୍ରପର୍ଟି ଏଠି ସାଇଜ୍କୁ ବଢ଼େଇ ଦେବା, 20, 23 କରିଦେଲି। ଓକେ, ସୋ ପ୍ରଥମେ ଆମେ ଲେଖିବା hash include, hash include, then stdio.h. Okay, then void main, void main, open bracket close bracket, curly bracket start. ଦେଖ ଏଠି ମୁଁ ଇଣ୍ଟିଜର a equal to ଗୋଟେ ଭ୍ୟାଲୁ ନେଲି, ମନେକର 20 ହେଲା, କମା b equal to ଗୋଟେ ଭ୍ୟାରିଏବଲ୍ ନେଇଗଲି। ଏକା ସାଙ୍ଗରେ ଆମେ ଦୁଇଟା ନେଇପାରିବା ଇଣ୍ଟିଜର ଜାତିରେ, a equal to 20, b equal to ମନେକର 30, ଦୁଇଟା ଭ୍ୟାରିଏବଲ୍ ନେଲି। ବର୍ତ୍ତମାନ ମୁଁ ଏଠି ଗୋଟେ ଇଣ୍ଟିଜର ଭ୍ୟାରିଏବଲ୍ ନେଇଯିବି c equal to, ମୁଁ ଦୁଇଟାକୁ ପ୍ଲସ୍ କରିବି, a ପ୍ଲସ୍ b। ଦେଖ ଏଠି ଏଡିସନ୍ ଅପରେଟର ୟୁଜ୍ ହେଲା, ପ୍ଲସ୍ ହେଲା, ଯେଉଁଟା ଆରିଥମେଟିକ୍ ଅପରେଟର। ତ ବର୍ତ୍ତମାନ ଏବେ ଏହାକୁ ମୁଁ ଡିସପ୍ଲେ କରିଦେବି ପ୍ରିଣ୍ଟ ଏଫ୍, ମୁଁ ଗୋଟେ ମେସେଜ ଦେବି। ତ ପ୍ରିଣ୍ଟ ଏଫ୍ରେ ମୁଁ ପ୍ରଥମେ ଗୋଟେ ମେସେଜ ଦେଇଦେବି, the sum of number is, ଏ ଜାଗାରେ ମୋତେ ଆନ୍ସର୍ ଦେଖିବାର ଅଛି। ତ ଇକ୍ୱାଲ୍ ଟୁ ପରେ ମୋତେ ଆନ୍ସର୍ ଦେଖେଇବ। ତ ପ୍ରଥମେ ମୁଁ ଯାହା ମେସେଜ ଲେଖିବାର ଅଛି ତାକୁ ପ୍ରଥମେ ଲେଖିଦେବି। ଏହାକୁ ମୁଁ ଲେଖିଦେଲି ମେସେଜଟା। ତାପରେ ମୋତେ ଯେଉଁ ପାଖରେ ଆନ୍ସର୍ ଦେଖିବାର ଅଛି ସେଠି ମୁଁ ଗୋଟେ ଫର୍ମାଟ୍ ଦେବି %d। ମୁଁ ଲାଷ୍ଟ କ୍ଲାସ୍ରେ ଲାଷ୍ଟ ଭିଡ଼ିଓରେ ଦେଖେଇଛି, ଯେଉଁମାନେ ଦେଖିନାହ ସେ ଭିଡ଼ିଓ ଦେଖିନେବ। ତ ଲାଷ୍ଟ ଭିଡ଼ିଓରେ ଏଠି ଦିଆହେଇଛି ଫର୍ମାଟ୍ ଡି, ମାନେ %d କାହିଁକି ଦିଆଗଲା, because ଇଏ ଇଣ୍ଟିଜର ନମ୍ବର ଅଛି ସିଟା, ଏହାକୁ ଆମେ ଡିସପ୍ଲେ କରିବା ଏଠି। ତ %d, then quotation mark close, ଏତିକି ଆମେ %d କୁ ତା ଭିତରେ ହିଁ ରଖିବା।
ଦେନ୍ କମା ଦେଇକରି ଏଇ ଯେଉଁ %d ଜାଗାରେ ଆମେ କେଉଁ ଭ୍ୟାରିଏବଲ୍କୁ ଏଠି ପ୍ରିଣ୍ଟ କରିବା ତାକୁ ଏଠି ରଖିବା, ମିନ୍ସ ଏଠି ସି କୁ ରଖିବା, ଏ ସି ର ଭ୍ୟାଲୁ ଏଠି ପ୍ରିଣ୍ଟ ହେବ। Okay, then bracket close, then semicolon, bracket close, then ଏଠି କର୍ଲି ବ୍ରାକେଟ୍ ଖତମ। ତ ବର୍ତ୍ତମାନ ଏହାକୁ ଆମେ ରନ୍ କରିବା। ଦେଖ, ଏଠି ରନ୍ ବଟନ୍ ମାରିଲି। ତ ଯେମିତି ଆମେ ରନ୍ ବଟନ୍ ମାରିବା, ଇଏ ଦେଖିବ, ଦେଖ, the sum of number is 50। ଦେଖିପାରୁଥିବେ ଏଠି 50 ଲେଖା ହେଇଛି, କିନ୍ତୁ 50 ପରେ ପ୍ରେସ୍ ଏନି କି ହେଇଯାଇଛି। ଏହାକୁ ଯଦି ଆମେ ଏଠି %d ପରେ ଯଦି ଆମେ ବ୍ୟାକସ୍ଲାସ୍ ଏନ୍ ଦେଇଦେବା, ତାହେଲେ ଏଠୁ %d ଏଠି ପ୍ରିଣ୍ଟ ହେଲା ପରେ, ମାନେ ସି ର ଭ୍ୟାଲୁ ଏ ଯେଉଁ %d ପାଖରେ ପ୍ରିଣ୍ଟ ହେଲା ପରେ ଏଠି ବ୍ୟାକସ୍ଲାସ୍ ଏନ୍ ପାଇଁ ଇଏ କର୍ସରଟା ତଳକୁ ଚାଲି ଆସିବ। ଦେଖ, ବର୍ତ୍ତମାନ ମୁଁ ରନ୍ କଲି, ଦେଖ, ଦେଖିପାରୁଛ, the sum of number is 50, ଆଉ ପ୍ରେସ୍ ଏନି କି ଇଏ ଲାଇନ୍ଟା ତଳକୁ ଆସିଗଲା। ତ ଏ ପ୍ରକାର ଆମେ ଏରିଥମେଟିକ୍ ଅପରେଟର ଏଠି ଗୋଟେ ବ୍ୟବହାର କରିକିରି ଦେଖିଲୁ। ଓକେ, ତ ଠିକ୍ ସେମିତି ଆମେ ଏଠି ଲଜିକାଲ ଅପରେଟର ଏମାନଙ୍କୁ ବି ଆମେ ଦେଖିପାରିବା। ଯେମିତିକି ମୁଁ ରିଲେସନାଲ ଅପରେଟର ଗୋଟେ ଦେଖାଉଛି, ଯେମିତିକି ଏଠି ଏ ର ଭ୍ୟାଲୁ ଦେଲୁ, ବି ର ଭ୍ୟାଲୁ ଦେଲୁ। ମୁଁ ଏଠି ଦେଲି, ମନେ କରାଯାଉ ଏ ଗ୍ରେଟର ଦେନ୍ ବି ଦେଲି, ସପୋଜ ଏ ଗ୍ରେଟର ଦେନ୍ ବି ହେଲେ ଏ ଯେଉଁ ଏ ଗ୍ରେଟର ଦେନ୍ ବି ଯାହା ବାହାରିଲା, ୟାକୁ ମୁଁ ଗୋଟେ ଜାଗାରେ ରଖିବି ଆଉ ତାକୁ ମୁଁ ଡିସପ୍ଲେ କରିବି। ତାହେଲେ ଏ ଦୁଇଟା ଏ ଗ୍ରେଟର ଦେନ୍ ବି, ଏ ଗୋଟେ ଆମେ ରିଲେସନାଲ ଅପରେଟର ଦେଲୁ। ତ ଏ ରିଲେସନାଲ ଅପରେଟର ଆମେ ଜାଣିଛୁ, ରିଲେସନାଲ ଅପରେଟର ଯାହା ବି ଭ୍ୟାଲୁ ରିଟର୍ନ କରେ ୟା ଯାହା ବି ଭ୍ୟାଲୁ କାଢ଼େ, ସେ ଗୋଟେ ବୁଲିୟନ ଭ୍ୟାଲୁ ବାହାରିବ, ଟ୍ରୁ ଅର୍ ଫଲ୍ସ। ତ ସେଥିପାଇଁ ଏ ଯେଉଁ ସି ଯେଉଁ ଭେରିଏବଲ୍ ନେଇଛୁ, ତାକୁ ଆମେ ବୁଲିୟନ ଜାତିରେ ନେବା। ଏଟା ବୁଲିୟନ ଟାଇପ୍ରେ, BOOLEAN, BOLEAN, boolean. Okay, boolean C, okay, bool, okay, boolean ଆମେ ଏଠି B boolean C, okay, boolean data type ଆମେ ଏଠି ଆମେ ଡାଇରେକ୍ଟ ଏଠି ଦେଖେଇ ପାରିବା। ଏଠି ବୁଲିୟନଟା ଆସୁନାହିଁ, ତ ଆମେ ଏଠି ଡାଇରେକ୍ଟ ଡେଟା ଟାଇପ୍କୁ ଦେଇଦେବା। ଠିକ୍ ଅଛି, ଓକେ, ନହେଲେ ଆମେ ଏଠି ଇଣ୍ଟିଜର ଦେଇଦେବା, କିଛି ଅସୁବିଧା, ଇଣ୍ଟିଜର ଦେଇଦେବା, ଇଣ୍ଟିଜର ସି। ତ ଏଠି ଆମେ ଦେଖିବା ଏ ଯେଉଁ ଏକ୍ସପ୍ରେସନ୍ ଯାହା ଏକ୍ଜିକ୍ୟୁଟ୍ କରିବ, ସି ରେ ସେ ଭ୍ୟାଲୁ ଆସିବ, ଆମେ ତା ଭ୍ୟାଲୁକୁ ଏଠି ଦେଖିବା। ତ ଏଠି ଆମେ ମେସେଜ ଦେଇଦେବା, ମେସେଜ ବି ଆମେ ଟିକେ ଚେଞ୍ଜ କରିଦେବା, the express the value is ୟା କିଛି ଗୋଟେ ଭ୍ୟାଲୁ ଦେବା, ଭ୍ୟାଲୁ is message ଦେବା, ଦେଖିବା କ'ଣ ଭ୍ୟାଲୁ ଆସିବ, ସି ର ଭ୍ୟାଲୁ। ରନ୍ କରିବା, ଦେଖ, ଦ ଭ୍ୟାଲୁ is କେତେ ଆସିଲା? 0। କାହିଁକି 0 ଆସିଲା? A greater than B means A ର ଭ୍ୟାଲୁ 20 ଆଉ ବି ର ଭ୍ୟାଲୁ 30, ତାହେଲେ ଏ ଗ୍ରେଟର ଦେନ୍ ବି ନୁହେଁ, ସେଥିପାଇଁ ସି ର ଭ୍ୟାଲୁ ଆସିଲା 0। ମନେ କରାଯାଉ ଏ ଜାଗାରେ ମୁଁ ଧର ଦେଇଦେଲି ଲେସ୍ ଦେନ୍ ଦେଇଦିଏ, ସପୋଜ ଏ ଲେସ୍ ଦେନ୍ ବି। ଏବେ ଦେଖ, ଏଠି ରନ୍ କରିବି, ତାହେଲେ ଏଠି ଆସିଗଲା, ଦେଖ, ଦ ଭ୍ୟାଲୁ is 1। ତ ଏଇ ପ୍ରକାର ଆମେ ଏ ଭ୍ୟାଲୁକୁ ଆମେ ସି ରେ ରଖିପାରିବା। ତ ଏଠି 0 ଅର୍ 1 ଆସିବ। ତ ଓକେ, ତ ଏଠି ବୁଲିୟନ ଅପରେଟର, ଏ ବୁଲିୟନ ଡେଟା ଟାଇପ୍ ଏଠି ନେଉନାହିଁ, ଜାଭାରେ ଏ ଅଛି, ଏଠି ମାନେ ଦେଇନାହାନ୍ତି, ତ ସେଥିପାଇଁ ଆମେ ବୁଲିୟନ ହେବନି, ଏଠି ଆମେ ଡାଇରେକ୍ଟ ଇଣ୍ଟିଜର ହିଁ ରଖିଦେବା। ଓକେ, ବୋଲ୍ରେ ବି ହେଇପାରିବ, ବଟ୍ ଏଠି ନେଉନି। ତାହେଲେ ଏ ପ୍ରକାର ଆମମାନଙ୍କର ମାନେ ଇଣ୍ଟିଜର ଭ୍ୟାରିଏବଲରେ ଆମେ ରଖିଦେବା ଆଉ ତାର ଭ୍ୟାଲୁ ଏଠି ଆମେ ଦେଖିପାରିବା ଯେ ଟ୍ରୁ ୟା ଫଲ୍ସ କ'ଣ ଦେଖୁଛି ୟା। ତ ଏଠି ଆମେ ଜାଣିପାରିଥିବା ଯେ ଏ ଯେଉଁ ମାନେ ଲେସ୍ ଦେନ୍ ୟା ଲେସ୍ ଦେନ୍, ଗ୍ରେଟର ଦେନ୍ ଏ ସିମ୍ବଲ ମାନେ ଆମେ କେମିତି ୟୁଜ୍ କରାଯାଏ ହେଲା। ଆଉ ୟାକୁ ମେନଲି ଆମେ if condition ମାନଙ୍କରେ ୟୁଜ୍ କରାଯାଏ, ଏମିତି ଡାଇରେକ୍ଟ ତ ଦିଆଯାଏ ନାହିଁ। ମୁଁ ଖାଲି ଜଷ୍ଟ ତମମାନଙ୍କୁ ଜାଣିବା ପାଇଁ ଏଠି ଦେଇଦେଇଛି। ଓକେ, ତ ନେକ୍ସଟ କ୍ଲାସ୍ ମାନଙ୍କରେ ଆମେ ୟାର ଉପରେ ଆଉ ଟିକେ ଡିଟେଲ ପ୍ରୋଗ୍ରାମ ସବୁ ଦେଖିବା, ଯେଉଁଟାକି ଆମେ ଆଗକୁ ଟିକେ ହିଁ ଦେଖିବା। ସୋ ଅପରେଟର ମାନଙ୍କୁ ଠିକ୍ ସେ ୟୁଜ୍ କରିବା, ଯେଉଁଟାକି ଆମେ ରିଲେସନାଲ ଅପରେଟର ମାନଙ୍କୁ ନେକ୍ସଟ ଭିଡ଼ିଓ ମାନଙ୍କରେ ସବୁ ଦେଖିବା। ସୋ ହୋପ୍ ସୋ ତୁମମାନେ ବୁଝିପାରୁଥିବ ଏସବୁ। ଓକେ, thank you, ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବାକି ସବୁ। ଓକେ।